ଜଷ୍ଟ the opposite, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକ ତଳେ କଲେକ୍ଟର ଶୋଇପଡ଼ିଲେ, ଏସ୍ପି ଶୋଇପଡ଼ିଲେ, କନଫରେନ୍ସ ଏଠି ଆଟେଣ୍ଡ କରୁଛନ୍ତି ଆସିକିରି ଯେଉଁମାନେ ଅପାରଗ ଅଥର୍ବ ଲୋକ, ଡିଆଇଜି, ଆଇଜି, ଲ ମିନିଷ୍ଟର, କାହା ଉପରେ ଆକ୍ସନ ନାହିଁ। ଆକ୍ସନ କ'ଣ? କିଛିଟା ପୋଲିସ ଅଫିସର ଉପରେ। ଆମେ ଆଶ୍ଚର୍ଯ୍ୟ, ଏ ଜିନିଷ କାହିଁକି କରାଯାଉଛି? ଆଇନଟା ସମସ୍ତଙ୍କ ପାଇଁ ସମାନ ହଉ। ବାଲି ଯିଏ ଚୋରି କରୁଛି ତାକୁ ବନ୍ଧା ହଉ। ଯୋଉଠି ବିଭ୍ରାଟ ହେଉଛି, ଜୀବନ ଯାଉଛି, ପୁରୀରେ ଶରଧାବାଲିରେ ଯୋଉ ଜୀବନ ଗଲା, ଯିଏ ପ୍ରକୃତ ଦୋଷୀ, ନହେଲେ ଜଗନ୍ନାଥ କେବେ ସହିବେନି। ପ୍ରକୃତ ଦୋଷୀକୁ ଏ ରିପୋର୍ଟ ଲୁଚେଇଛି, ଅନୁଗର୍ଗଙ୍କର ରିପୋର୍ଟ। ଦୋଷୀ ଯାହାକୁ ବୋଲି ଇଙ୍ଗିତ କରୁଛନ୍ତି, ଆଜି ଗୋଟେ ଏସିଏଫ୍କୁ ଧରି ସମସ୍ତେ ଡେଉଁଛନ୍ତି ଛାତା ଉପରେ, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା। କିରେ, କଲେକ୍ଟର ସେଦିନ ଯିଏ ଥିଲେ ତାକୁ କ'ଣ ଫୁଲମାଳ ଦେଇକରି ବସେଇବ ବୋଲି ବସେଇଛ? ଏସ୍ପି ଯିଏ ଥିଲେ କନଫରେନ୍ସ ଆଟେଣ୍ଡ କରିବ ବୋଲି ବସୁଛ? ସେମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ତାଙ୍କର କାମ ଥିଲା ସେଠି ଗୋଟେ ମାନେ ରଥ ତିନିଟା ଯାକ ପ୍ରଥମ ଥର ବାହାରି ପାରିନି, ପହଞ୍ଚି ପାରିନି, ୟାଙ୍କୁ ଏତେ ସୁନ୍ଦର ନିଦ୍ରା ହେଇଯାଇଛି। ପ୍ରଭାତୀ ପରିଡ଼ା ବି ମାନେ ନିଦ ହେଇଯାଇଛି ତାଙ୍କୁ। ଦିଟା ଡିଫରେଣ୍ଟ ଆଇନ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଡବଲ ଇଞ୍ଜିନର ଆଉ କେଉଁ ଇଞ୍ଜିନର ହ୍ୱିସିଲ୍ ହଉ, ସମସ୍ତଙ୍କ ପାଇଁ ସମାନ ରହୁ। ବାଲି ମାଫିଆ ଧରା ପଡ଼ନ୍ତୁ ଏବଂ ଯିଏ ଦୋଷୀ ଯୋଉଠି ତାଙ୍କ ପ୍ରତି ଶକ୍ତ ଆକ୍ସନ ହଉ। ଆଉ ଏଇ ଗରିବ ଲୋକଙ୍କୁ ଯୋଉଠି ତମେ ହଠାତ୍ କିନି ରାତି ଅଧିଆ ଭାଙ୍ଗୁଛ, ଥରେ ଭାବ, ଏତେ ଥଣ୍ଡାରେ ଟିକେ ମଣିଷ ପଣିଆ ତ ଦେଖେଇଥିଲେ ହେଇଥାନ୍ତା। ସେଇଟା ନ ଦେଖେଇକିରି ଯଦି ତମେ ବାହାରିବ, ଭାବିବ ତମେ ରାମ୍ବୋ ଆଉ ସବୁଠୁ ବଡ଼ ମାନେ 500 ଇଞ୍ଚ ଛାତି ଧରିକି ବୁଲୁଛ, ତାହେଲେ ଲୋକ ହସିବେ, ଲୋକ ହସା। ଧନ୍ୟବାଦ।